ପରା ଆମକୁ କାନ୍ଧ ଦେଇଥାନ୍ତୁ, ଆମେ ମଲାବେଳେ ଆମ ମୁହଁରେ ନିଆଁ ଦେଇଥାନ୍ତୁ। ହେଲେ ଏମିତି ଅଧା ବାଟରେ ଆମ ହାତ ଛାଡ଼ିଦେଇ ତୁ କୁଆଡ଼େ ଚାଲିଗଲୁ ରେ ଧନ? ତୋ ବିନା ଆମେ ବଞ୍ଚିବୁ କେମିତି? କାହା ମୁହଁ ଚାହିଁ ଦିନ କାଟିବୁ? ଆମର ଏ ବୟସରେ ପରା ତୁ ଆମର ଆଶାବାଡ଼ି ସାଜିଥିଲୁ। ହେଲେ ଏତେ ସବୁ ଦାୟିତ୍ୱକୁ ତୁ ଭୁଲିଗଲୁ କେମିତି? କେମିତି ଚାଲିଗଲୁ ଅଧା ବାଟରେ ସବୁକିଛି ଛାଡ଼ିଦେଇ? ଥରେ ହେଲେ ଭାବିପାରିଲୁନି ତୁ ଚାଲିଗଲା ପରେ ଏ ବୁଢ଼ାବୁଢ଼ୀ ଦୁଇଟାଙ୍କ ଅବସ୍ଥା କ'ଣ ହେବ? କ'ଣ କହି ତୋ ସ୍ତ୍ରୀକୁ ଆମେ ସାନ୍ତ୍ୱନା ଦେବୁ? ତୋ ଗେହ୍ଲି ଝିଅର ଆଖିରୁ ଆମେ କେମିତି ଲୁହ ପୋଛିବୁ? ଆଉ ବାପା କାହିଁକି ଘରକୁ ଆସୁନାହାନ୍ତି କହି ଖୋଜିଲେ ତୋ ଅଝଟିଆ ପୁଅଟାକୁ ଆମେ କ'ଣ କହି ବୁଝାଇବୁ? ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଅନୁଭବ କରିପାରିବେ ଏ ବୟସ୍କ ବାପା ମାଆଙ୍କର ମାନସିକ ସ୍ଥିତିକୁ। ଯବାନ ପୁଅ ଶହୀଦ ହେବା ପରେ କେଉଁ ବାପା ମା ବା ନିଜକୁ ସମ୍ଭାଳି ପାରିବେ? ପୁଣି ଏଠି ତ ତାଙ୍କ ସାମ୍ନାରେ ହିଁ ତ୍ରିରଙ୍ଗା ଘୋଡ଼େଇ ହୋଇ ଚିରନିଦ୍ରାରେ ଶୋଇଯାଇଛି ତାଙ୍କ ଗେହ୍ଲା ପୁଅ। ଯେଉଁ ପୁଅ ଦିନେ ତାଙ୍କ କୋଳରେ ଛୋଟରୁ ବଡ଼ ହୋଇଥିଲା, ସେହି ପୁଅ ଆଜି ଦେଶମାତୃକାର ସେବା କରୁ କରୁ ଦେଇଦେଇଛି ଜୀବନ। ଶହୀଦ ପୁଅ ପାଇଁ ମନରେ ଗର୍ବ ତ ରହିଛି, ହେଲେ ଏ ଅମାନିଆ ଆଖିର ଲୁହଗୁଡ଼ା ସବୁ କ'ଣ ବୋଲ ମାନୁଛନ୍ତି? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବୁଡ଼ାଗୁଡ଼ା ଗାଁର, ଯେଉଁ ଗାଁର ଶ୍ମଶାନରେ ସମ୍ପନ୍ନ ହେବାକୁ ଯାଉଛି ଶହୀଦ ଈଶ୍ୱର ତଲିଆଙ୍କ ଶେଷକୃତ୍ୟ। ଆଉ ବୁଢ଼ା ବାପା ମା ହାତରେ ପୁଷ୍ପଗୁଚ୍ଛ ନେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନିଜ ଶହୀଦ ପୁଅକୁ। ଏ ଦୃଶ୍ୟ ଯିଏ ଦେଖୁଛି ଛାତି ଫାଟି ଯାଉଛି। ଯେଉଁ ବାପା ମାଙ୍କୁ ଦିନେ କାନ୍ଧ ଦେଇ ଶ୍ମଶାନକୁ ବୋହି ଆଣିଥାନ୍ତେ ଈଶ୍ୱର, ସେହି ପୁଅ ଆଜି ନିଜେ ତାଙ୍କ ସାମ୍ନାରେ ଶୋଇ ରହିଛି ମଶାଣି ମାଟିରେ। ଆଉ ବାପା ମା ଶହୀଦ ପୁଅର ଅମର ଆତ୍ମାକୁ ସମ୍ମାନ ଜଣାଇ ମଥା ନୁଆଇଁ ପ୍ରଣାମ କରୁଛନ୍ତି। ହଁ ଆଜ୍ଞା, ବୁଡ଼ାଗୁଡ଼ା ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ କରାଯାଉଛି ବୀର ଶହୀଦ ଈଶ୍ୱର ତଲିଆଙ୍କ ଶେଷକୃତ୍ୟ। ସେନା ଓ ପୋଲିସ ପକ୍ଷରୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ବରିଷ୍ଠ ପ୍ରଶାସନିକ ପଦାଧିକାରୀମାନେ ବି ଉପସ୍ଥିତ ରହି ଶହୀଦ ଈଶ୍ୱର ତଲିଆଙ୍କୁ ଜଣାଉଛନ୍ତି ଶେଷ ସମ୍ମାନ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଆଉ ଗାଁର ବୀର ପୁଅ ଈଶ୍ୱରଙ୍କ ଅନ୍ତିମ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବି ଛୁଟି ଆସିଛନ୍ତି ଶହ ଶହ ଲୋକ। ଶହୀଦ ପୁଅ ଈଶ୍ୱରଙ୍କ ପାଇଁ ଆଜି ବୁଡ଼ାଗୁଡ଼ା ଗାଁର ଶ୍ମଶାନ ହୋଇଉଠିଛି ଲୋକାରଣ୍ୟ। ଲୁହ ଛଳଛଳ ଆଖିରେ ଗାଁର ବୀର ପୁଅକୁ ସମସ୍ତେ ଜଣାଉଛନ୍ତି ଅନ୍ତିମ ବିଦାୟ। ଆଉ ପୁଅର ମର ଶରୀର ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ବାପା ମାଙ୍କ ଛାତିରେ ଭରିଯାଉଛି କୋହ। ଯେତେ ଅଟକାଇଲେ ବି ଅଟକୁନି ଆଖିର ଲୁହ। ଗେହ୍ଲା ପୁଅକୁ ଥରଟିଏ ମନ ପୁରାଇ ଦେଖିନେବାକୁ ଚାହୁଁଛନ୍ତି, ହେଲେ ଯେତେ ଦେଖିଲେ ବି କ'ଣ ମନ ପୁରୁଛି? କିନ୍ତୁ ତଥାପି ବୁଝାଇବାକୁ ପଡୁଛି ଏ ଅବୁଝା ମନକୁ, କାରଣ ଜନ୍ମ ଥିଲେ ମୃତ୍ୟୁ ଏକଥା ଚିରନ୍ତନ ସତ୍ୟ। ହେଲେ ଅସମୟରେ କେହି ଆତ୍ମୀୟ ସ୍ୱଜନ ଏ ଦୁନିଆ ଛାଡ଼ି ଚାଲିଗଲେ ନିଜ ଲୋକଙ୍କ ମନ କ'ଣ କେବେ ବୁଝେ? ତଥାପି ସାନ୍ତ୍ୱନା ମାତ୍ର ଏତିକି ଯେ ପୁଅ ତାଙ୍କର ମାତୃଭୂମିର ସେବାରେ ଜୀବନ ଦେଇଛି। ତେଣୁ ଆଖିର ଲୁହକୁ ପୋଛି ସେମାନଙ୍କୁ ବଞ୍ଚିବାକୁ ପଡ଼ିବ ଅବଶିଷ୍ଟ ଆୟୁଷ। କିନ୍ତୁ ଏ ଦେହରେ ଜୀବନ ଯେତେଦିନ ଥିବ, ମନ ତାଙ୍କର ସବୁଦିନ ପୁଅ ଈଶ୍ୱରକୁ ଝୁରୁଥିବ। ଆଖିର ଲୁହକୁ ଯେତେ ଅଟକାଇଲେ ବି ଛାତି ତାଙ୍କର ଗୁମୁରି ଗୁମୁରି ସେତେ ଦିନ କାନ୍ଦୁଥିବ। କୋରାପୁଟରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।